Hello students, welcome back to my channel. ଆଜି ଆମେ ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 9 କରିବା। ତାହେଲେ ଏଠି ଦେଖ, ପାର୍ଶ୍ୱରେ ଗୋଟେ ଚିତ୍ର ଅଛି। କ୍ୱେଶ୍ଚିନ୍ ନମ୍ବର 9ର ଆଇ ବିଟ୍ରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ଏସିଡିର ସମଦ୍ୱିଖଣ୍ଡକ ସିଇ ରଶ୍ମି, ଏସିଡିର ସମଦ୍ୱିଖଣ୍ଡକ ସିଇ ରଶ୍ମି ଏବଂ এবି ସହ ସମାନ୍ତର ହେଲେ। ତାହେଲେ ଏଇ ସିଇ ରଶ୍ମିଟା এবି ସହିତ ସମାନ୍ତର ଅଛି। ତାହେଲେ ପ୍ରମାଣ କର ଯେ measurement angle A is equal to measurement angle B। ତାହେଲେ ଦେଖ, ତାହେଲେ ଆମକୁ କହିଛି ଏସିଡି କୋଣର ସମଦ୍ୱିଖଣ୍ଡକ ହେଉଛି ସିଇ ରଶ୍ମି। ତାହେଲେ ଆମେ ଲେଖିପାରିବା measurement angle ACE is equal to measurement angle ECD। ଦେଖ, measurement angle ACE is equal to measurement angle ECD ହେବ, କାହିଁକି ନା ସିଇ ହେଉଛି ସମଦ୍ୱିଖଣ୍ଡକ ରଶ୍ମି। ଏ ଦୁଇଟା କୋଣ ପରସ୍ପର ସମାନ ହେଇଯିବେ। କାରଣ କ'ଣ? ସିଇ ରଶ୍ମି ଏସିଡିର କ'ଣ? ସମଦ୍ୱିଖଣ୍ଡକ ରଶ୍ମି। ତାହେଲେ ପିଲେ ଦେଖ, ଏଠି ସିଇ ରଶ୍ମି এবି ସହିତ କ'ଣ ସମାନ୍ତର ଦେଇଛି। ସିଇ ରଶ୍ମି এবି ରଶ୍ମି ସହିତ ସମାନ୍ତର ଦେଇଛି। ତାହେଲେ ଏସି ଛେଦକ ହେଇପାରିବ। ସିଇ ରଶ୍ମି এবି ସହିତ ସମାନ୍ତର, ଏସି ଛେଦକ ହେଇପାରିବ। ଯଦି ଛେଦକ, ତାହେଲେ ପିଲେ ଏଇ କୋଣ ଆଉ ଏଇ କୋଣର କ'ଣ ସମ୍ପର୍କ ହେବ? ଏକାନ୍ତର କୋଣ। ଏ ଦୁଇଟା ସମାନ୍ତର ସରଳରେଖା, ଇଏ ଛେଦକ ହେଲେ ଏ ଦୁଇଟା ଏକାନ୍ତର କୋଣ ହେବେ। ତାହେଲେ ଆମେ ଲେଖିପାରିବା measurement angle BAC is equal to measurement angle ACE, କାହିଁକି ନା ଏକାନ୍ତର କୋଣ, ଯେହେତୁ ଏକାନ୍ତର କୋଣ। ସେହିପରି ପିଲେ, ଇଏ ଦୁଇଟା ଯଦି ସମାନ୍ତର ରଶ୍ମି, ଇଏ ଛେଦକ ହେଲା କିଏ? ବିସି। ବିସି ଯଦି ଛେଦକ ହେଲା ପିଲେ, ତାହେଲେ ଇଏ ନାହିଁ, ସପୋଜ କେଉଁଟା ଏଇଟା ସପୋଜ ନାହିଁ, ତାହେଲେ ଇଏ ଦୁଇଟା ସମାନ୍ତର ରଶ୍ମି, ଇଏ ଛେଦକ ହେଲା, ତାହେଲେ ଆମେ କହିପାରିବା ଇଏ ଦୁଇଟା ପରସ୍ପର ଅନୁରୂପ କୋଣ। ସିଇ ରଶ୍ମି এবି ସହିତ କ'ଣ ସମାନ୍ତର, ବିସି ଯଦି ଛେଦକ ହେଲା, ତାହେଲେ ଇଏ କେଉଁ କୋଣ ହେବେ? ଅନୁରୂପ କୋଣ। ତାହେଲେ ଆମେ ଲେଖିପାରିବା measurement angle ABC, measurement angle ABC is equal to measurement angle କେତେ? ECD, ଠିକ୍ ନା? ECD, କାହିଁକି? ଅନୁରୂପ କୋଣ। ତାହେଲେ ପିଲେ ଦେଖ, ଏ ତିନିଟା ଯାକ ଇକ୍ୱେସନ୍ ଯେଉଁ ପାଇଲେ, ଏଥିରୁ କ'ଣ ଲକ୍ଷ୍ୟ କରୁଛ? ଫାର୍ଷ୍ଟ ଟାଇମ୍ ପାଇଥିଲେ ACE equal to ECD। ଏଠି ଦେଖ ପିଲେ, ଏଠି ବି ଆମେ ପାଇଛେ ACE ECD। ତାହେଲେ ପିଲେ, ଯଦି RHS ଦୁଇଟା ସମାନ ହେଇଗଲା, ଏପଟେ LHS ଦୁଇଟା ବି ସମାନ ହେଇଯିବ। ACE ECD ଯଦି ସମାନ ହେଉଛି, ତାହେଲେ ଅଟୋମେଟିକ୍ ଏ ଦୁଇଟା ବି ସମାନ। ତାହେଲେ that implies ଆମେ ଲେଖିପାରିବା measurement angle BAC is equal to measurement angle କିଏ? ABC। ତାହେଲେ BAC ABC କିଏ ଦେଖ, BAC ମାନେ ଏ କୋଣ, BAC ଜାଗାରେ ଆମେ ଲେଖିପାରିବା କେଉଁ କୋଣ? ମେଜରମେଣ୍ଟ ଆଙ୍ଗେଲ ଏ କୋଣ। ଠିକ୍ ସେମିତି ABC ଦେଖ, ABC, ABC ଅର୍ଥ କେଉଁ କୋଣ? ବି କୋଣ, ମେଜରମେଣ୍ଟ ଆଙ୍ଗେଲ ବି। ତାହେଲେ ପିଲେ କ'ଣ ହେଲା? ପ୍ରୁଭ୍ ହେଲା। ଡବଲ I question ଦେଖିବା। ତାହେଲେ କ'ଣ ଅଛି? ତାହେଲେ ସେମ୍ ଚିତ୍ର, ଏଠି କହିଛି ସିଇ ସମାନ୍ତର এবି, ସିଇ ସମାନ୍ତର এবି, ECD 70, measurement angle ECD କେତେ ଦେଲା? 70। ମେଜରମେଣ୍ଟ ଆଙ୍ଗେଲ ଏ 50 ଦେଲା। ଦର୍ଶାଅ ଯେ measurement angle ACB 60 degree। Measurement angle ACB ଏଇ କୋଣଟା 60 ବୋଲି ଦର୍ଶାଅ। ବୁଝିହେଲା? ତାହେଲେ କରିବା। ତାହେଲେ ଫାଷ୍ଟ ଆମକୁ କ'ଣ ଦେଲା ଲେଖିଦେବା ପ୍ରମାଣ। ଆମକୁ ଦେଇଛି ମେଜରମେଣ୍ଟ ଆଙ୍ଗେଲ ECD କେତେ ଦେଇଛି? 70 ଡିଗ୍ରୀ। ଏଗେନ୍ ପିଲେ ଏଠି ଦେଖ, ସିଇ ରଶ୍ମି এবି ରଶ୍ମି କ'ଣ ସମାନ୍ତର, ଏସି ହେଲା ଛେଦକ। ତାହେଲେ ପିଲେ ଇଏ ଦୁଇଟା ଏକାନ୍ତର କୋଣ ହେବ। BAC ACE ଏକାନ୍ତର ହେବ। ତାହେଲେ ଏଠି ଲେଖିପାରିବା measurement angle BAC is equal to measurement angle କେତେ? ACE। କାହିଁକି ନା ଏକାନ୍ତର କୋଣ, ଏକାନ୍ତର କୋଣ। ତାହେଲେ BAC ର ମୂଲ୍ୟ ତ ଆମକୁ ଦେଇଥିଲା 50 ଡିଗ୍ରୀ, ତାହେଲେ ACE ବି କେତେ ହେଇଯିବ? 50 degree. That implies measurement angle ACE କେତେ? 50 ଡିଗ୍ରୀ। ତାହେଲେ ACE ର ମୂଲ୍ୟ ଆମେ ପାଇଗଲେ 50 ଡିଗ୍ରୀ। ତାହେଲେ ପିଲେ ଏଠି ଦେଖ, ଆମେ ଯଦି BCD ଏଇ ସରଳ ରେଖା ଦେଖିବା, ତାହେଲେ ଏଇ ତିନିଟା ଯାକ ମିଶିକି କେତେ ହେବେ? 180। ସନ୍ନିହିତ ପରିପୂରକ କୋଣ ହେବେ। ଏ କୋଣ, ଏ କୋଣ ଓ ଏ କୋଣ ମିଶିକି ହେବେ 180 ଡିଗ୍ରୀ। ତାହେଲେ ଆମେ ଲେଖିଦେବା ମେଜରମେଣ୍ଟ ଆଙ୍ଗେଲ, ଏଇଟା କେଉଁ କୋଣ? ACB plus measurement angle ACE, ACE plus ଆଉ କିଏ? ECD, ECD। ତାହେଲେ ଏସ୍ ତିନିଟାକ ମିଶିକି କେତେ ହେବ? 180 ଡିଗ୍ରୀ। ତାହେଲେ ପିଲେ ACB ତ ଆମକୁ ଏଠି ପ୍ରମାଣ କରିବାକୁ ଦେଇଛି। ACE ର ମୂଲ୍ୟ ଦେଇଥିଲା 50, ECD ର ମୂଲ୍ୟ ଦେଇଥିଲା 70। ତାହେଲେ ACB plus କେତେ? 50 ପ୍ଲସ୍ 70 is equal to 180 degree. ତାହେଲେ measurement angle ACB is equal to 180 minus 50 plus 70, that is କେତେ ହେଇଯିବ? 180 ମାଇନସ୍ 120, ତାହେଲେ କେତେ ହେଲା? 60 ଡିଗ୍ରୀ। ତାହେଲେ ଏଇଆ ହିଁ ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ECD, ସରି, କେତେ ଦେଇଥିଲା ଏଠି? ACB 60 degree ବୋଲି ପ୍ରମାଣ କର। ତାହେଲେ ପ୍ରମାଣ ହେଇଗଲା।